ସରପଞ୍ଚ ଚାମେଲିଙ୍କୁ ମିଳିଗଲା ଜାମିନ। ହଁ ଆଜ୍ଞା, ସରପଞ୍ଚ ଚାମେଲିଙ୍କୁ ନେଇ ବିବାଦ ଦେଖିବାକୁ ମିଳିଥିଲା। ଚାମେଲିଙ୍କୁ ଜେଲ୍ ନିଆଯାଇଥିଲା, ସେଠାରୁ ସେ ଗୁରୁତର ହୋଇ ମେଡିକାଲ ଆସିଥିଲେ। ଆଉ ମେଡିକାଲ ପରେ ଅନେକ ରାଜନେତା ରାଜନେତ୍ରୀମାନେ ଦୌଡ଼ି ଯାଇ ତାଙ୍କୁ ଦେଖା କରିଥିଲେ। ଆଉ ଏହାରି ଭିତରେ ଅନେକ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଏବେ ଖବର ଆସିଛି, ଚାମେଲିଙ୍କୁ ଏବେ ବେଲ୍ ମିଳିଯାଇଛି। ହଁ ଆଜ୍ଞା, ପୋଲିସ ଅଧିକାରୀଙ୍କୁ ଆକ୍ରମଣ ମାମଲାରେ ତାଙ୍କୁ ଆଜି ଜାମିନ ମିଳିଯାଇଛି। ଯେଉଁ ଦଫା ତାଙ୍କୁ ଲାଗିଥିଲା ବା ଯେଉଁ କାରଣ ପାଇଁ ସେ ଜେଲ୍ ଯାଇଥିଲେ, ସେହି କେସ୍ରେ ଜାମିନ ମିଳିଛି ଚାମେଲିଙ୍କୁ। ତେ ପୋଲିସ ଏସ୍ଆଇ ତପସ୍ୱିନୀ ବିଶ୍ୱାଳ କରିଥିଲେ ଚାମେଲିଙ୍କ ନାଁରେ ଅଭିଯୋଗ ଯେ ତାଙ୍କୁ ଆକ୍ରମଣ କରିଥିଲେ ଚାମେଲି। ହେଲେ ଏବେ ଚାମେଲିଙ୍କୁ ସେହି କେସ୍ରେ ଜାମିନ ମିଳିଥିବା ସବୁଠାରୁ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ପ୍ରଥମ ଦିନରୁ ଯେତେବେଳେ ପୋଲିସ ଚାମେଲିଙ୍କୁ ଉଠାଇ ନେଉଥିଲା, ସେତେବେଳେ ଚାମେଲି ଫେସବୁକ୍ ଲାଇଭ୍ କରି ନିଜ ସୋସିଆଲ ମିଡିଆରେ କହୁଥିଲେ ଯେ ପୋଲିସ ତାଙ୍କୁ କେମିତି ଜବରଦସ୍ତି ଥାନାକୁ ଉଠାଇ ନେଉଛି, କୌଣସି କାରଣ ତାଙ୍କୁ ଜଣାଉନାହିଁ। ଆଉ ତାପରେ ପରେ ହଠାତ୍ ଦେଖିବାକୁ ମିଳିଥିଲା, ମେଡିକାଲ ଭିତରେ କାନ୍ଦି କାନ୍ଦି କହୁଥିଲେ ଚାମେଲି, ତାଙ୍କୁ ପୋଲିସ ମାନେ ଆକ୍ରମଣ କରିଛନ୍ତି, 3 ଜଣ କନେଷ୍ଟବଳ ତାଙ୍କ ଛାତି ଆଉ ପିଠିକୁ ଆକ୍ରମଣ କରିଛନ୍ତି। ଆଉ ତାପରେ ଚାମେଲି ଗୁରୁତର ଥିଲେ ବା ଗୁରୁତର ହୋଇପଡ଼ିଥିଲା ଆଉ ତାଙ୍କୁ ମେଡିକାଲରେ ଚିକିତ୍ସା କରାଯାଇଥିଲା। ହେଲେ ଏହାରି ଭିତରେ ପୋଲିସ ମଧ୍ୟ ପାଲଟା ଅଭିଯୋଗ ଆଣିଥିଲା ଯେ ପୋଲିସକୁ ଚାମେଲି ଆକ୍ରମଣ କରିଛନ୍ତି। ଆଉ ତାପରେ ମେଡିକାଲରୁ ସିଧା ତାଙ୍କୁ ଗିରଫ କରି ଜେଲ୍ ନିଆଯାଇଥିଲା। ଆଉ ସେହି ସମୟରେ ତାଙ୍କୁ ବେଲ୍ ମଧ୍ୟ ମିଳିନଥିଲା। ହେଲେ ଜେଲ୍ ନେଲା ପରେ ସେଠାରେ ପୁଣି ଗୁରୁତର ହୋଇପଡ଼ିଥିଲେ ଚାମେଲି। ଆଉ ଚାମେଲିଙ୍କୁ ପୁଣି ଥରେ ଡାକ୍ତରଖାନା ଅଣାଯାଇଥିଲା। ଆଉ ଏହାରି ଭିତରେ ଦେଖିବାକୁ ମିଳିଥିଲା ଯେ ପୋଲିସ ମଧ୍ୟ ଚାମେଲିଙ୍କ ନାଁରେ ଅଭିଯୋଗ କରିଥିଲା, ଯାହାକି ପୋଲିସ ଏସ୍ଆଇ ତପସ୍ୱିନୀ ବିଶ୍ୱାଳ ଅଭିଯୋଗ କରିଥିଲେ ଚାମେଲିଙ୍କ ନାଁରେ ଯେ ଚାମେଲି ତାଙ୍କୁ ଆକ୍ରମଣ କରିଥିଲେ। ଆଉ ସେହି ମାମଲାରେ ଏବେ ଜାମିନ ମିଳିଯାଇଛି ଚାମେଲିଙ୍କୁ। ଆଉ ଏପଟେ ଆପଣ ବି ଜାଣିଥିବେ, ପୋଲିସ ଗିରଫ କରି ଆଣିଥିଲା, ସେଇ ଦିନଠାରୁ ତାଙ୍କ ବାପା ମା ମଧ୍ୟ ଶାନ୍ତିରେ ଟିକେ ବସି ପାରୁନଥିଲେ। ସେଇ ମେଡିକାଲରେ ଆଖପାଖରେ ବୁଲୁଥିଲେ ଆଉ ବାପା ଅନେକ କାନ୍ଦୁଥିଲେ ଯେ ମୋ ଝିଅ ଯନ୍ତ୍ରଣା ପାଉଛି। ହେଲେ ଏହାରି ଭିତରେ ସେ ଲାଗି ପଡ଼ିଥିଲେ ଯେ କେମିତି ଝିଅକୁ ଜାମିନ ମିଳିବ। କିନ୍ତୁ ପ୍ରଥମେ ଜାମିନ ପାଇଁ ଆବେଦନ କରିଥିଲେ ମଧ୍ୟ ଜାମିନ ଖାରଜ ହୋଇଯାଇଥିଲା। କିନ୍ତୁ ଆଜି ଦେଖିବାକୁ ମିଳିଛି, ଚାମେଲି ଓଝାଙ୍କୁ ଜାମିନ ମିଳିଯାଇଛି। ହଁ ଆଜ୍ଞା, ସରପଞ୍ଚ ଚାମେଲି ଓଝା ଏବେ ଜାମିନ ପାଇଯାଇଛନ୍ତି। ଆଉ ସେ ଏବେ ଅତି ଶୀଘ୍ର ଘରକୁ ଫେରୁଥିବା ନେଇ କୁହାଯାଉଛି। Bureau report, Odisha Bhaskar.